ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା।
ହୋଇଥିଲା। ଏଠୁ ବି ସଂକୀର୍ତ୍ତନ ମାତଲାପୁର ଗ୍ରାମବାସୀ ଯାଇ ସଂକୀର୍ତ୍ତନ କରି ମା ଆସି ଆବିର୍ଭାବ ହେଇଛନ୍ତି 1934 ମସିହାରେ।
ଜୟ ଜଗନ୍ନାଥ। Welcome back to Simple Life Vlog. ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକର ମାତଲାପୁର ଗ୍ରାମରେ ଆସିକି ଆମେ ପହଞ୍ଚି ଯାଇଛେ। ବ୍ରହ୍ମଗିରି ପ୍ରସିଦ୍ଧ ମା ହେଙ୍ଗୁଳା ଯାତ୍ରା ସହିତ ବିଶ୍ୱଶାନ୍ତି ମହାଯଜ୍ଞ ଶୁକ୍ରବାର ଠାରୁ ଆରମ୍ଭ ହୋଇଯାଇଛି। ଏହା ବୁଧବାର ବା 5 ତାରିଖରେ ଏହି ଯାତ୍ରା ଶେଷ ହେବ। ଏହି ହେଙ୍ଗୁଳା ଯାତ୍ରା 46 ବର୍ଷ ଧରି ଚାଲିଥିବା ସ୍ଥାନୀୟ ଗ୍ରାମବାସୀଙ୍କ ସୂଚନା ଦେଇଛନ୍ତି। ବ୍ରହ୍ମଗିରି ବ୍ଲକର ସବୁଠାରୁ ବଡ଼ ଯାତ୍ରା ହେଉଛି ହେଙ୍ଗୁଳା ଯାତ୍ରା। ଭକ୍ତମାନଙ୍କର ଆଗମନକୁ ଦୃଷ୍ଟିରେ ରଖି ମନ୍ଦିର ପରିଚାଳନା କମିଟି ଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଆଇନ ଶୃଙ୍ଖଳା ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପ୍ରତ୍ୟେକ ସନ୍ଧ୍ୟାରେ ଆଧ୍ୟାତ୍ମିକ ପ୍ରବଚନ, ସୁନ୍ଦରକାଣ୍ଡ ସହିତ ଘୋଡ଼ାନାଚ ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି। ଆଉ ଦେଖିପାରୁଥିବେ, ଇଏ ହେଉଛି ମନ୍ଦିରର ଯଜ୍ଞ, ଯେଉଁଠି ବିଶ୍ୱଶାନ୍ତି ମହାଯଜ୍ଞ କରାଯାଉଛି ଏବଂ ମନ୍ଦିରକୁ ଲାଗି ଏକ ଘର ଅଛି, ଯାହାକି ସେଠି ଭକ୍ତମାନେ ମାଆଙ୍କ ପାଇଁ ଫୁଲ ଗୁନ୍ଥିଥାନ୍ତି ବା ମାଆଙ୍କ ପାଇଁ ମାଳ ତିଆରି କରିଥାନ୍ତି। ଇଏ ହେଉଛି ମାଆଙ୍କର ପଛପଟର ଦୃଶ୍ୟ। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଫୁଲରେ ସଜ୍ଜିତ କରାଯାଇଛି ଏବଂ ପାଖରେ ଏକ ବେଲଗଛଟିଏ ଅଛି। ଏବଂ ଇଏ ଯେଉଁ ଦେଖିପାରୁଥିବେ, ନୂତନ ଘର ଏବେ କରାଯାଇଛି, ଯାହାକି ଭଣ୍ଡାର ଗୃହ, ରୋଷେଇଶାଳା ଯାଇଛି। ଚାଲନ୍ତୁ ଉପରକୁ ଯିବା। ମାଆଙ୍କ ମନ୍ଦିରକୁ କିଭଳି ଭାବରେ ଭକ୍ତମାନେ ଫୁଲରେ ସଜ୍ଜିତ କରିଛନ୍ତି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଇଏ ମାଆଙ୍କର ମନ୍ଦିରକୁ ଏ ଭକ୍ତମାନଙ୍କ ଦ୍ୱାରା ବା ଗ୍ରାମବାସୀଙ୍କ ଦ୍ୱାରା ମାଆଙ୍କୁ ଫୁଲରେ ସୁନ୍ଦର ଭାବରେ ସଜ୍ଜିତ କରାଯାଇଛି। ଏହା ଦେଖିଲେ ମନ ମୋହିତ, ଦୃଷ୍ଟି ଆକର୍ଷିତ ହୋଇଯାଉଛି। ମାଆଙ୍କର ମହିମା, ମାଆଙ୍କର ଆଶୀର୍ବାଦ, ମାଆଙ୍କର କୃପା ସାନ୍ନିଧ୍ୟ ଲାଭ କରିଛନ୍ତି ଯେଉଁ ଭକ୍ତମାନେ, ତାଙ୍କୁ ଫୁଲରେ ସମର୍ପିତ କରିଦେଇଛନ୍ତି। ଏବଂ ମାଆଙ୍କର ଅତି ପ୍ରିୟ ଫୁଲ ହେଉଛି ମନ୍ଦାର ଫୁଲ। ମାଆଙ୍କର ଯାତ୍ରା ଚୈତ୍ର ମାସରେ ପଡ଼େ। ଇଂରାଜୀ ମାସର ମାର୍ଚ୍ଚ ଏପ୍ରିଲ ମାସରେ ପଡ଼େ ଏ ମାଆଙ୍କର ଯାତ୍ରା। ସୁନ୍ଦର ଭାବରେ ସଜ୍ଜିତ କରାଯାଇଛି ମାଆଙ୍କର ମନ୍ଦିରକୁ। ମା ବିପଦ ଆପଦର ସାହା, ଯେତେବେଳେ ଯେଉଁ ସମୟରେ ଡାକିଲେ ମା ବିପଦ ଆପଦରେ ଶୁଣେ। ଦେଖନ୍ତୁ, ଇଏ ନୂତନ ଭାବରେ କାର୍ଯ୍ୟକାରୀ କରାଯାଇଥିବା ଏକ ଘର, ଯିଏକି ରୋଷେଇଶାଳା, ଭଣ୍ଡାର ଗୃହ। ଏଠି ସବୁ ଷ୍ଟକ୍ ଯେଉଁଠି ରଖାଯାଏ, ରୋଷେଇଶାଳା, ଏଠି ଭକ୍ତମାନେ ଆସିକି ରୋଷେଇ କରନ୍ତି। ଏଇଟା ହେଉଛି ତାର ପଛପଟର ଦୃଶ୍ୟ, ମନ୍ଦିର ପଛପଟର ଦୃଶ୍ୟ ଦେଖିପାରୁଥିବେ। ବେଲଗଛଟିଏ ଅଛି ବହୁତ ସୁନ୍ଦର ଭାବରେ। ଚାଲନ୍ତୁ ମାଆଙ୍କୁ ଦର୍ଶନ କରିନେବା ଭିତରକୁ ଯାଇ। ଦେଖନ୍ତୁ, ମାଆଙ୍କ ସାମ୍ନାରେ ମୃଦଙ୍ଗ ଗିନିରେ ପ୍ରକମ୍ପିତ ହୋଇ ଉଠୁଛି। ଚାଲନ୍ତୁ ଭିତରକୁ ଯାଇ ମାଆଙ୍କୁ ଦର୍ଶନ କରିବା, ମାଆଙ୍କର ଆଶୀର୍ବାଦ ଓ ସାନ୍ନିଧ୍ୟ କୃପା ଲାଭ କରିବା। ଜଗତଜନନୀ ମା ହେଙ୍ଗୁଳାଇ ତାର ପଣତ କାନିରେ ସମସ୍ତ ଭକ୍ତମାନଙ୍କୁ ଘୋଡ଼ାଇ ରଖିଛି। ଚାଲନ୍ତୁ ପଚାରି ବୁଝିବା ମାଆଙ୍କର ଆବିର୍ଭାବ କେବେ ହୋଇଥିଲା ଓ ତାର ଐତିହ୍ୟ କ'ଣ ରହିଛି, ତାହା ପୂଜାରୀ ମହାଶୟଙ୍କ ଠାରୁ ପଚାରି ବୁଝିବା।
ମାଙ୍କ ବିଷୟରେ।
ଯତ୍ପାଦାମ୍ବୁଜବୈଭବଂ କଥୟତୁ ପଞ୍ଚାନନ ଶଙ୍କରଂ ବ୍ରହ୍ମାଭୂଚତୁରାନनं ପରନହି ଜାତୋ ସହସ୍ରାନनं एकं व्यापिनखं ପ୍ରଭାବମତୁଳं ଭଗତ୍ରୋ ସମର୍ଥାନ ହେ सा ଦେବୀ କରୁଣା କରୋତୁ କୁଶଳं ଶ୍ରୀରାଜରାଜେଶ୍ୱରୀ। ମା ହିଙ୍ଗୁଳା ଦେବୀଙ୍କର ପାଦପଦ୍ମରେ ପ୍ରଥମତଃ ପ୍ରଣାମ। ମାଙ୍କର ଚୈତ୍ର ଦଶମୀରେ ଅଙ୍କୁରାରୋପଣ କର୍ମ କରାଯାଏ। ଏକାଦଶୀ ଠାରୁ ଜଳାଧିବାସ, 108 କଳସ ବୁଡ଼େ, ସୂର୍ଯ୍ୟ ପୂଜା, ଗୋ ପୂଜା ଏବଂ ଯଜ୍ଞରେ ସଂଖ୍ୟାଧିକ ହବନ ମଧ୍ୟ କରାଯାଏ। ଚୈତ୍ର ପୂର୍ଣ୍ଣମୀ ଦିନ ମାଙ୍କର ପୂର୍ଣ୍ଣାହୁତି ପର୍ବ ଏବଂ ଏହି ପୂର୍ଣ୍ଣାହୁତି ପର୍ବରେ ବିଭିନ୍ନ ଅଞ୍ଚଳରୁ, ଗ୍ରାମ୍ୟ ବାହାରୁ, ସହରରୁ ମଧ୍ୟ ବହୁ ଜନସମାଗମ ଏଠାରେ ଉପଲକ୍ଷିତ କରାଯାଏ। ତତ୍ସହିତ ଭକ୍ତବୃନ୍ଦ ନିମିତ୍ତ ଏଠାରେ ପ୍ରସାଦ ମଧ୍ୟ ପ୍ରଦାନ କରାଯାଏ। ଯାତ ନାଟ ଏବଂ ଗ୍ରାମ୍ୟର କମିଟି, ଯଜ୍ଞ କମିଟିଙ୍କର ଉପସ୍ଥିତିରେ ଏ ସମସ୍ତ କାର୍ଯ୍ୟ ନିର୍ବାହ କରାଯାଏ। ମା ହେଉଛି କରୁଣାମୟୀ, ଦୟାଳୁ। ତେଣୁ ଆପଣମାନଙ୍କର ଏହି କ୍ଷେତ୍ର ଭିତରେ ଉପସ୍ଥିତ ରହି ମାଙ୍କର ଆଶୀର୍ବାଦ ଭିକ୍ଷା କରିବେ। ଏଇ ଯେଉଁ ପଞ୍ଚଦିନାତ୍ମକ ବିଶ୍ୱଶାନ୍ତି ଦୈବୀ ମହାଯଜ୍ଞରେ ଆପଣମାନଙ୍କୁ ମା ଆଶୀର୍ବାଦ କରିବ। ଏ ହେଉଛି ଯଜ୍ଞର ବିଧି। ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା, ଗୋ ପୂଜା, ଶାଲା ପୂଜା ଏବଂ ଷୋଡ଼ଶ ଉପଚାର ପୂଜାରେ ମାଙ୍କୁ ଭଲ ଭାବରେ ପୂଜା କରାଯାଏ ଏବଂ ମାଙ୍କୁ ପାଛୋଟି ଆଣନ୍ତି ବୈଦିକ ପଣ୍ଡିତମାନେ, ପରିଭ୍ରମଣ କରନ୍ତି ଯଜ୍ଞଶାଳା। ତା ସହିତ ଘଣ୍ଟା ଘଣ୍ଟି ଖୋଳ ଖୋଳତାଳରେ ଏହି ମାତଲାପୁର ଉଛୁଳି ପଡ଼େ ଏବଂ ମା ମଧ୍ୟ ହସି ହସି ଯଜ୍ଞଶାଳାକୁ ଯାଏ। ପୁନଃ ସନ୍ଧ୍ୟା ସମୟରେ ମା ତାଙ୍କ ମନ୍ଦିରକୁ ଯାଆନ୍ତି। ଆଳତି ପୁଷ୍ପାଞ୍ଜଳି ମଧ୍ୟ ମାଙ୍କ ପାଖରେ କରାଯାଏ। ଇଏ ହେଉଛି ଯଜ୍ଞର ବୈଶିଷ୍ଟ୍ୟ। ମା ସମସ୍ତଙ୍କୁ ଆଶୀର୍ବାଦ କରିବ। ଅସଂଖ୍ୟ ଭକ୍ତବୃନ୍ଦମାନେ ଏଠାରେ ଉପସ୍ଥିତ ରହି ମାଙ୍କର ଆଶୀର୍ବାଦ ଭିକ୍ଷା କରିବେ। କରୁଣାମୟୀର କରୁଣାକୁ ନିଜ ନିଜ ମୁଣ୍ଡରେ ଢାଳି ଏବଂ ଭିକ୍ଷାକୁ ନିଜ ନିଜ କାନିରେ ନେଇ ସମସ୍ତେ ମନସ୍କାମନା ପୂର୍ଣ୍ଣ କରିବେ। ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା।
1934 ମସିହାରେ ମା ହେଙ୍ଗୁଳା ଏଠିକି ବିରାଜମାନ କରିଥିଲେ। ତାପରେ ଗଡ଼ଗୋଳଠାରେ ମାଙ୍କର ଆବିର୍ଭାବ ହୋଇଥିଲା। ଏଠୁ କିଛି ସଂକୀର୍ତ୍ତନ ମାତଲାପୁର ଗ୍ରାମବାସୀ ଯାଇ ସଂକୀର୍ତ୍ତନ କରି ମା ଏଠି ଆସି ଆବିର୍ଭାବ ହେଇଛନ୍ତି 1934 ମସିହାରେ।
ଆଉ ମାଙ୍କ କ'ଣ ପାଇଁ ମାନେ ପ୍ରସିଦ୍ଧ, କ'ଣ ମାଙ୍କର କ'ଣ ଅଛି?
ମାଙ୍କର ପ୍ରିୟ ହେଲା ମନ୍ଦରା ଫୁଲ, ତାପରେ ଘୃତ, ତାପରେ ସରକୋଳି।
ଆଜ୍ଞା, ଆଉ ଏଠି କ'ଣ 12?
ଆଶ୍ୱିନ ମାସରେ ସପ୍ତମୀ, ଅଷ୍ଟମୀ, ନବମୀ, ଏଥିରେ 3 ଦିନ ତିନି ପୂଜା ହୁଏ। ମାଙ୍କର ପ୍ରଥମ ଦିନ ମହିଷାମର୍ଦ୍ଦିନୀ ବେଶ, ସେକେଣ୍ଡରେ କାଳୀ ବେଶ, ଲାଷ୍ଟରେ ଦୁର୍ଗାଙ୍କର ବେଶ, ତିନିଟା ବେଶ ହୁଏ।
ଆଜ୍ଞା, ଆଉ ଯୋଉ ଦଶହରାକୁ ମାଙ୍କର କ'ଣ ହୁଏ କିଛି?
ଦଶହରା ତ ମାଙ୍କର ନୀତିକାନ୍ତି ସବୁ କରାଯାଏ ଆଉ। ଚଣ୍ଡୀ ପୂଜା ଲାଷ୍ଟ ସେଦିନ ଦିଆଙ୍କର ସ୍ନାନ ସାରି ଆଳତି, ବାଳଭୋଗ, ଅନ୍ନ, ଡାଲମା, କ୍ଷୀରି, ଖଟା ବିଭିନ୍ନ ପ୍ରକାର ପୂଜା ମାଙ୍କ ପୂଜା କରାଯାଏ ଆଉ।
ଆଉ କିଛି କ'ଣ ଅଛି ପର୍ବ?
ଆଉ ପଣା ସଂକ୍ରାନ୍ତି ଠାରୁ ଇଏ ଅଛି ପଣା ଭୋଗ ମାସେ, ପହିଲି ଭୋଗ।
ଆଉ
ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମାସେ।
ଆଉ ଗୁହାରିଆ କ'ଣ ଯୋଉ ଜଣେ କିଏ କ'ଣ ପଡ଼ିଥିଲେ କ'ଣ ଏମିତିଆ କ'ଣ କିଛି?
ଗୁଆନଡ଼ିଆ ବସିବା ପରେ ମା ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ।
ଚୂଳ ଲାଗି କ'ଣ ପାଇଁ କରାଯାଏ?
ଚୂଳ ଲାଗି ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ, କିଏ ଚାକିରି, କିଏ ଘର, ବିଭିନ୍ନ ପ୍ରକାର ସଂସ୍ଥା, ବିଭିନ୍ନ ପ୍ରକାର ଅନୁଷ୍ଠାନ ପାଇଁ ମାଙ୍କର ଚୂଳକୁ ନେଇ ସବୁ କାମ କରନ୍ତି ଆଉ ଭକ୍ତମାନେ ଆଉ।
କେତେ ଭକ୍ତ ସମାଗମ ହେଉଛନ୍ତି?
ଭକ୍ତ ଯାହାହେଲେ ବି ମଙ୍ଗଳବାର, ଶନିବାର 400 500 ଉର୍ଦ୍ଧ୍ୱ।
ଆଜ୍ଞା, ଆଉ ବର୍ତ୍ତମାନ ଆମକୁ ଭାଇନା ଆଉ କହୁନାହାନ୍ତି।
ତାପରେ ଆମର ତ ଯୋଉ ମାଙ୍କର ଯଜ୍ଞ, ଚୈତ୍ର ମାସ ରାମନବମୀ ଠାରୁ ପୂର୍ଣ୍ଣିମା ଦିନ ପର୍ଯ୍ୟନ୍ତ ମାଙ୍କର ଯଜ୍ଞ କରାଯାଏ। ସୂର୍ଯ୍ୟ ପୂଜା, ଗୋପୂଜା, ଧେନୁ ପୂଜା, ଶାଲା ପୂଜା, ସାଇ ଯାତ୍ରା ମାଙ୍କର।
ତ ବାଣ ଫୁଟା କାର୍ଯ୍ୟକ୍ରମ ଅଛି।
ମାଙ୍କର ଆତସବାଜି ଶବ୍ଦ ହଉଛି ବାଣ ଫୁଟା ପର୍ବ।
ଭକ୍ତମାନେ ବି ଦିଅନ୍ତି କ'ଣ କେତେଟା କି ବାଣ ଫୁଟା କାର୍ଯ୍ୟକ୍ରମ କରିବା ପାଇଁ କେତେ ଭକ୍ତମାନେ ଦାନ କରନ୍ତି ଆଉ କେତେ କ'ଣ ଏମିତିଆ କିଛି କ'ଣ?
ହଁ, ଭକ୍ତମାନେ
ଯାହାର ଯାହା ମନସ୍କାମନା ପୂର୍ଣ୍ଣ ହୁଏ ତ।
ମନସ୍କାମନା ପୂର୍ଣ୍ଣ ହେଲା ପରେ ତ ଭକ୍ତମାନଙ୍କ ପଇସା ତ ସବୁ ମାଙ୍କର ସବୁ କାମ ଚାଲିଛି ଆଉ।
ଆଜ୍ଞା, thank you. ବର୍ତ୍ତମାନ ଆମେ ଭାଇନାଙ୍କୁ ଆମେ ଧନ୍ୟବାଦ ଜଣାଇବୁ, ସେ ଆମକୁ ବହୁତ କିଛି ଜ୍ଞାତ କରାଇଲେ ମାଆଙ୍କ ବିଷୟରେ। ବର୍ତ୍ତମାନ ଗ୍ରାମର ଡେକୋରେସନ୍ କେମିତି ହେଇଛି ସେଇ ବିଷୟରେ କିଛି ଆଲୋଚନା ଦେଖେଇବା। ଗ୍ରାମର କେମିତି ମାଆଙ୍କର ଯଜ୍ଞ କେମିତି ଠାକୁରାଣୀଙ୍କର ଯେମିତି ଡେକୋରେସନ୍ ହେଉଛି ବହୁତ ଭଲ ଭାବରେ ହେଉଛି।
ଆପଣମାନେ ଶୁଣୁଥିଲେ ପୂଜାରୀ ମହାଶୟଙ୍କ ଠାରୁ ମା ହେଙ୍ଗୁଳାଙ୍କର ଐତିହ୍ୟ ଓ କେବେ ଆବିର୍ଭାବ ହୋଇଥିଲେ ଏବଂ ଭକ୍ତମାନଙ୍କର ମା ମନସ୍କାମନା ପୂର୍ଣ୍ଣ ବିଷୟରେ। ଏବଂ ଆପଣମାନେ ଏହି ହେଙ୍ଗୁଳା ଯାତ୍ରା ଏପ୍ରିଲ 5 ତାରିଖରେ ଆସନ୍ତୁ ଏବଂ ଶେଷ ଯାତ୍ରାରେ ଶେଷ ଦିନ ମାଆଙ୍କର ବହୁତ ଲୋକମାନଙ୍କର ସମାଗମ ଦେଖିବାକୁ ମିଳିବ। ସାଇଜାତ ଓ ମୁଖ୍ୟ ଆକର୍ଷଣ ବାଣଫୁଟା ହିଁ ରହିବ। ଆପଣମାନେ ଆସନ୍ତୁ ଏବଂ ମା ହେଙ୍ଗୁଳାକୁ ଭଲ ପାଉଥିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ 1000 ଲାଇକ୍ ମାଆଙ୍କ ପାଇଁ। ଏଇଠି ଆମର ବ୍ଲଗ୍ଟାକୁ ଏଣ୍ଡ କରୁଛେ। ଜୟ ଜଗନ୍ନାଥ।
ଭିଡ଼ିଓ କଲେ କିଛି ଫାଇଦା ନାହିଁ। ଯଜ୍ଞ ଏତେ ଲୋକ ହଉଥିବେ, ଆଳତି ବେଳେ ଆସିକି ମସ୍ତ।